ଜୟ ଜଗନ୍ନାଥ। ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ସେଇ ଯେଉଁ ପୁରୀ କ୍ଷୀରିରେ ଆମ ପେଟ ପୁରୁନି। ତ ଆଜି ଆମ ଆଇଟମ୍ ମାନେ ଆମ ଖାଇବାରେ ଆଜି ଅଛି ପଖାଳ, ଏଇଟା ଶାଗ, ଏଇଟା ଗୋଟେ ଲେମ୍ବୁ ରସ, ଏଇ ସରି କ'ଣ ଆମ୍ବୁଲ ଲଙ୍କା ଆଉ ରସୁଣ ଗୋଟେ ପାଗ।
ଲେମ୍ବୁ ସ୍ୱପ୍ନ କହୁଥିଲା, ମୁଁ କହିଲି ଲେମ୍ବୁ ଯାଇକି ବାରିଆଡୁ ଆଣେ ନା।
ଇଏ ହେଉଛି କେରାଣ୍ଡି ଶୁଖୁଆ ଭଜା, ଆଳୁ କଦଳୀ ଭଜା, ଆଳୁ ଚକଟା।
ଏରା ନାଇଁ ନାଇଁ, କେରାଣ୍ଡି ଶୁଖୁଆ ଯୋଉଟା ସେକା ହେଇଯାଇଥାଏ। ଆପଣ ଆଡ଼େ ଅଛି କି ନାହିଁ ସେମିତି ଜାଣିନି, ମୁଁ ଖାଉଛି ଆଉ।
କେରାଣ୍ଡି ଶୁଖୁଆ। ତ ମାନେ ପଖାଳକୁ ପୁରା ସବୁ ପୁରା ଆଇଟମ୍ ବଢ଼ିଆ ବଢ଼ିଆ ହେଇଛି। ଯେହେତୁ ଆମେ ଓଡ଼ିଆ, ତ ଆମ ପଖାଳ କଂସା ଭାରି ବଢ଼ିଆ।
ଭାରି ବଢ଼ିଆ, ପୁରା ଚୋଖା ଚୋଖା।
ତ ଚାଲ ଏବେ ପଖାଳ ଖାଇବା। ଏଇଟା ଟିକେ ପାଗ କରିଦେବା, ଶୁଖୁଆରେ ମଡ଼େଇ ଖାଇବାକୁ ପାଗ କରିଦେଲେ ଟିକେ ଭଲ ଲାଗିବ।
ଚାଲ।
ପଖାଳଟା ଟିକେ ଦଳିଦେବା।
କ୍ୟାମେରା ହଲୁଛି।
ମାନେ ଆମର ଜଏଣ୍ଟ ଫ୍ୟାମିଲି ରହିଲା ବେଳକୁ ଆମେ ଠିକ୍ ଭିଡ଼ିଓ କଲା ବେଳକୁ କେହି ନା କେହି ଜଣେ ଆସିବେ ହେରି।
ଆସନ୍ତି। ଏବେ ବର୍ତ୍ତମାନ ମୋ ଝିଅ କାହାର ଗୋଟେ ଯୋଉ ଆମର ଏଇ ପଡ଼ିଶା ଘର ନାନୀର ଚପଲଟା ଧରି ପଳେଇ ଯାଇଛି। ତ ମୁଁ ମାନେ ଚପଲ ଖୋଜି, ମୁଁ କହିଲି ଭିଡ଼ିଓଟା କରିସାରି ଯାଉଛି ତ ଚପଲ ଖୋଜି।
ମୋର ପାଗ ହେଇଗଲା ଦେଖ, ଶୁଖୁଆରେ ମଡ଼େଇ ଖାଇବାକୁ ପାଗଟା ପୁରା ରେଡ଼ି। ଏବେ ଆରମ୍ଭ କରିବା। ସେତିକି ମରେ, ସେତିକି ଦଳେ।
ରହ, ତୁ କଣ ଦଳି ଦଳି ତାକୁ ପାଣି କରିଦେଲୁଣୁ, ମୁଁ ଲଙ୍କା ଦଳି।
ହଲି ଯାଉଛି।
ହଁ ବା, ନିଜେ ଦଲା ଆସି ଦଳିବ, ମୁଁ ଦଲା ଆସି ହଲି ଯାଉଛି।
କ୍ୟାମେରା ହଲ ହଲ ହେଇଯାଉନି।
ଶୁଖୁଆ ଖାଇଦେଲାଣି କାନି।
ତେବେ ଆରମ୍ଭ କରିବା।
ରହ।
ଆରମ୍ଭ କରିବା।
ବାବାରେ ଚୋଖା ଅଣ।
1 2 3
ଆରମ୍ଭ କରୁ, ଖାଇଦେ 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 ଖାଇଦେ।
ଷ୍ଟାର୍ଟ।
ଆଗ ଶୁଖୁଆ ମୁଁ ଷ୍ଟାର୍ଟ କରି। ନା। ଓହୋ, ରାଗ ହେଇଯିବ।
ପଖାଳ ଖାଇବା ମଡ଼ ମଡ଼ ସବୁ ଶୁଖୁଆ। ଏଇଟା ଶାଗ ଖରଡ଼ା।
ଖରଡ଼ା ଖରଡ଼ା ହଉଛି, ଶାଗ ଗୋଟାଟା କହିପାରୁନୁ।
ହଁ, ଶାଗ ଘୋଟା।
ଶାଗ ଲଙ୍କା ମଳି ମଳି ଖାଲି ବାସ୍ନା ହବ, ଚୋବେଇ ଖାଇଦେଲେ କାନ ଜଳି ଯାଉଛି। ଓହୋ, ଏତେ ରାଗ। ଆଗୁଆ ଖାଇଦବ ବୋଲି ଗପୁନି।
ପଖାଳ ଗୋଟେ ରାଗ ହେଲେ ଭଲ ଲାଗିବନି। ଖାଲି ଶୁଖୁଆକୁ ପଖାଳ, ଆଉ କିଛି ଦରକାର ନାହିଁ। ମୁଁ ଢୋକିବାନି।
ଶୁଖୁଆ ଖାଲି କଡ଼କଡ଼ ମସ୍ତ। ଖାଇପାରୁନି ମୁଁ ତ ନାନା ଖାଇଦେ। ଫିନିଶ ଆଉ କଣ?
ପୁରା ଗିଳିଦେଲୁ କିରେ?
ହଁ କି ନାଇଁ? ଏଡ଼େ ଏଡ଼େ ଗୁଣ୍ଡା କରି ଖାଉଛୁ, ତଣ୍ଟିରେ ଗଳୁଛି। ଶାଗ ଭୁଟାରେ ଗୋଳେଇ ଗୋଳେଇ ଖାଇବି, ତାପରେ ପଛରେ ତୋରାଣି ପିଇବି। ତୋରାଣି, ତୋରାଣି ନା ତୋରାଣି। ଗୋଳ ଗୋଳ ଇଏ ଖାଇ ଦେଇଥିବ।
ପିଇଦେଲୁ କିରେ ତୋରାଣି ପୁରା? ହୁଁ, ମତେ ବହୁତ ବହୁତ ଦେଇଦେଲାଣି, କଣ କଲା?
ହୁଁ। ତାହେଲେ ଏମିତି କରିବା, ତରକାରୀ ଥିଲେ ଚଳିବ, ଭାତ ସହିତ ଦରକାର, ତୋରାଣି ଭାତ। ହୁଁ।
ତୁ ତ ଖାଇଲୁ, ମୁଁ ତ ଖାଇଲି, କଣ ହେଲା? ଗୋଟେ ଇନଷ୍ଟାରେ ଭିଡ଼ିଓ ଆଉଛି ଜାଣିଛୁ? ଗୋଟେ ଛୋଟ ପିଲା ଭିଡ଼ିଓ, ତାକୁ ଦେଖେଇବେ ମୋହନ ମାଝୀର ହେଲା। ନା ଏଟା କିଏ କିରେ? ନା ଏଟା କିଏ କିରେ ଶଳା ସେ? ଆକୁ ଦେଖିଲା ଦେଖିଲା ଭଳିଆ ଲାଗୁଛି। ଇଏ ଆମ ଗାଁ ମଦନ ମଶାରୀ। ଇଏ କିଏ କିରେ ଶଳା? ଆକୁ ତ ମୁଁ କାହିଁ ଚିହ୍ନିନି। ଶୁଣୁନୁ, ଯାହା ତ ଜାଣିଲି ମୁଁ ଆଜି ଥର ଖାଦ୍ୟରେ ଜିତି ପାରିବି ନାହିଁ। ତୁ ତ ସବୁ ଖାଇସାରିଲୁଣୁ। କାଇଁ ତଣ୍ଟି ଆଣିକି ଖାଇବି? କ'ଣ ଦେବୁ ଖାଇବା ପଛରେ ଏଠୁ ଖାଇସାରିବି।
ସବୁ ମୋର ଶେଷ, ଖାଲି ଆଳୁ ଭଜା ଦିଟା ରହିଲା।
ହୁଁ, କ'ଣ ଖାଇସାରିଲୁ? ସବୁ ଖାଉନୁ। ମୋ ବେଳାଟା ଖରାପ।
ଇଏ ଗୋଟେ କଥା, ଆଳୁ ଭଜା ଦିଟା ଖାଇଦେବିନି।
ଆଜି କାହିଁ କହିଲୁ ମୁଁ ହାରିଗଲି? ଏ ଯୋଉ କାଳି ଆସି ବସିନଥିଲା, କିଏ କହିଲୁ?
କିଏ?
ମୁଁ ଖାଇଲା ବାଢ଼ିଲା ବେଳକୁ କାଳି କୁକୁର ଆସି ଏଠି ବଇଥିଲା, ସେ ଅନେଇଥିଲା, ସେ ଶଳା ମୋ ପେଟରେ ପଶିଗଲା, ମୁଁ ସେଇଥିପାଇଁ ଖାଇପାରିଲିନି। ଏବେ ଯାହା ପଡ଼ିଲା ସବୁ ତ ସିଏ ଖାଇବ, ମୁଁ ଆଉ ଖାଇବିନି। ନହେଲେ ମୋ ଗୁଣ୍ଡାରେ ତୁ ଦୁଇଟା କରିଦେବି।
ପ୍ରକୃତରେ ସେଇଆ କଥା ନୁହଁ, ପିଲାଙ୍କୁ ସ୍କୁଲ ଛାଡ଼ିଲା ଟାଇମରେ ଜଣେ ଖାଇଦଉଛି ହେଲା, ସେଇ ଲାଗି ତାକୁ ଭୋକ ଆଉ ହଉନି। ମୁଁ କିଛି ବି ଖାଉନି। ହେ।
ଆଜି ଖାଇଦେଲି।
ହଁ, ଖାଇଦେଲି। ଗୋଟେ ଗାଧେଇକି ଆସିଲା ପରେ ଗୋଟେ ଯାହା ବି ଗୋଟେ ଖାଇଦବୁ, ଆଉ ଭୋକ ହବ? ସେ ସ୍କୁଲ
ମୁଁ କଣ କରିବି? ଗାଧେଇକି ଆସିଲେ ତ ଦାନ୍ତ ଘଷିଦେଲେ ମାନେ ଭୋକ, ଆଉ ଗାଧୁଆ ଛାଡ଼େ।
ପୁଅକୁ ସ୍କୁଲ ଛାଡ଼ିବା ଟାଇମରେ, ତାକୁ ଖୁଆଇଲା ଟାଇମରେ ଏତିକି ଖାଇଦଉଛି, ସେଥିପାଇଁ ତାର ଭୋକଟା ରହୁନି ଆଉ। ଆଉ ମୁଁ ଗାଧେଇକି ଆସିଲା ପରେ ମୁଁ କିଛି ବି ଖାଉନି, ସେଥିପାଇଁ ମୋତେ ଭୋକଟା ରହୁଛି, ମୁଁ ଖାଇଦଉଛି। କାଲି କେମିତି ଗୋଟେ ହାରି ଯାଇଥିଲି ନା ଆଉ।
ଆଉ ତୁ ସବୁବେଳେ ଜିତୁଛୁ।
ଆଉ ନାକରେ ସିଙ୍ଗାଣି ବାହାରିଲା।
ମୋ ସିଙ୍ଗା ହେଲେ ମୁଁ ଏତେ କରି ପୋଛିଦେବି।
ହଁ ମ, ଏଇଟା କଣ ଗୋଟେ ଇଏ କଥା? ଏଇଟା ତ କମନ ଜିନିଷ। ଆମ ଭିଡ଼ିଓ କରୁଛେ ବୋଲି ସବୁ ଲୁଚା ହବ ନା କଣ?
ହୁଁ, ମାନେ ଖାଉନୁ ନା ଝାଡ଼ା ଯାଉନୁ ନା କୁଆଡ଼େ ଯାଉନୁ।
ଆଜି ତ ଫାଇନାଲ ମୁଁ ହିଁ ଜିତିଲି।
ପୁରା କିନ୍ତୁ ଆମ୍ବୁଲ ଅଣ୍ଡା ବଢିଆ ହେଇଥିଲା।
ଆଉ ଯୋଉ କହିଥିଲେ ପନିଶମେଣ୍ଟ ଆଉ କ'ଣ ଦିଆହବ, ସେ ପନିଶମେଣ୍ଟ ବି ମୋର ମନେ ଅଛି। ତ ଚାଲ, କ'ଣ ପନିଶମେଣ୍ଟ କି ତରଫ। ତ ଏବେ ଫାଇନାଲ ଆମେ ପଳେଇ ଆସିଲୁ ପନିଶମେଣ୍ଟ ଧରିକି। ଆଜିର ପନିଶମେଣ୍ଟ ରହିଲା କ'ଣ? ଆଳୁ ସହିତ ଲୁଣ ମଡ଼େଇକି ଖାଇବୁ। ତ ସେଥିପାଇଁ ମୁଁ ଆଳୁ ଆଣିଛି, ତା ସହିତ ଲୁଣ ଦେଇଦେବି।
ତାକୁ ଅଧେ ବି ଚୋପା ଛଡ଼େଇ ସାରିଲାଣି। ଏଇ ଯୋଉ ଆମ ସବସ୍କ୍ରାଇବର ଭଉଣୀମାନଙ୍କୁ ଆଉ ଭାଇମାନଙ୍କୁ ଏତେ ସୁନ୍ଦର ସୁନ୍ଦର ବୁଦ୍ଧି କୋଉଠୁ ଆଉଛି?
ଚୋପା ଛଡ଼େଇ ଦେଇଛି, ଟିକେ ତତେ ତକଲିଫ ହବ ଖାଇବା। ତୁ ଆଗରୁ କହୁଥିଲୁ କହୁନାହାନ୍ତି କହୁନାହାନ୍ତି, ଭଲ ହିଁ କହୁଛନ୍ତି, ଖା।
ସେ ପରା ନାଇଁ ନାଇଁ, ଅଛି ପନିଶମେଣ୍ଟ ଗୋଟେ ଗୋଟେ, ଲୁଣକୁ ଆଳୁ, ଆଁ କାକୁଡ଼ିକି ପେଷ୍ଟ, ଏରା କେତେ ବୁଦ୍ଧି ପୁରା କୋଉଠୁ ଆଉଛି?
ଖା। ଆଉ ତାପରେ ରୀତା କୁଆଡ଼େ ଗଲେ?
ନିମପତ୍ର ଖାଇବା ବଡ଼।
ତାଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ କେଜାଣି, ସେ କ'ଣ ପାଇଁ ଭିଡ଼ିଓ ଦେଖୁନାହାନ୍ତି କି ମେସେଜ କି ଆଉ
ତାଙ୍କୁ ଭଲ ଲାଗିଲା, ଆମେ ତାଙ୍କୁ ଭଲ ପାଇଲୁ, କିନ୍ତୁ ସିଏ ଆମକୁ ଭଲ ପାଉନାହାନ୍ତି ଆଉ।
କାହିଁ ଜାଣି ମେସେଜ କରୁନାହାନ୍ତି। ସିଏ କିନ୍ତୁ ଆମକୁ ପ୍ରଥମ, ମାନେ ସିଏ ଯିଏ ଆମର ପ୍ରଥମେ ଆମକୁ ଦେଖିକି ଆମକୁ ପୁରା ସପୋର୍ଟ କରିଥିଲେ, ସେଥିପାଇଁ ତାଙ୍କ କଥା ଟିକେ ମନେ ପଡ଼ୁଛି ଆଉ।
ସେଥିପାଇଁ ଆମେ ତାଙ୍କୁ ବହୁତ ମିସ୍ କରୁଛୁ ରୀତା ତମକୁ।
ହଁ, ମୁଁ ତମକୁ ସ୍ନେହରେ ଦଉଛି, ସ୍ନେହରେ ସିଂହରେ ଦଉଛି, ଟିକେ ଖାଇଦେ।
ତମେ ଯଦି ରହ, ତମେ ଯଦି ଆମ ଭିଡ଼ିଓ ଦେଖୁଥାଅ ତାହେଲେ ନିହାତି କମେଣ୍ଟ ଟିକେ ଟିକେ ଦେଇଦିଅ, ଆମେ ଜାଣିବୁ ଯେ ତମେ ଅଛ।
ଗୋଟେ ସ୍ନେହରେ ଦଉଛି, ବଡ଼ ଭଉଣୀ ହିସାବରେ ଗୋଟେ ସ୍ନେହରେ ତ ଦଉଛି।
ହଁ ବା, ଯେମିତି ଆମ୍ବୁଲ ଫେଡ଼ା ଦଉଛି ମତେ ଲୁଣ ମଡ଼େଇକି।
ଖାଇଦିଅ ଟିକେ, ସାଦରେ
ଖାନା ଦେଇଥିଲୁ ଯୋଉ କ'ଣ।
ସାଦରେ ଗ୍ରହଣ କର ଟିକେ ପନିଶମେଣ୍ଟଟାକୁ। ମନ ଦୁଃଖ କଲେ ଭଲ ଲାଗିବନି, ସାଦରେ ଗ୍ରହଣ କରିଦିଅ।
ଏତେ ଲୁଣ କଣ ଦେଇଛୁ?
ତ ଢୋକିବାକୁ ପଡ଼ିବ, ଢୋକିବାକୁ ପଡ଼ିବ, ଢୋକିବାକୁ ପଡ଼ିବ, ଢୋକିବାକୁ ପଡ଼ିବ ପନିଶମେଣ୍ଟଟା। ଦେଖିଆ। ହଁ, ଅଛି। ପାଣି ପିଇକି ଢୋକ, ପାଣି ପିଇକି ଢୋକ। ସିଝା ଆଳୁ ଖାଇବ, ପୋଡ଼ା ଆଳୁ ଖାଇବ, କଞ୍ଚା ଆଳୁ କେମିତି ଖାଇବ? ତଥାପି ଆମେ ପନିଶମେଣ୍ଟ ପୁରା କମ୍ପ୍ଲିଟ୍ କରିଛୁ ଆପଣଙ୍କ କଥା ଅନୁସାରେ। ତ ଆଜିର ଭିଡ଼ିଓଟାକୁ ଆମେ ଟିକେ ଏଣ୍ଡ କରିବୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଯଦି ଟିକେ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ନିହାତି ଜଣେଇବେ ହେଲା ଭିଡ଼ିଓ କେମିତି ଲାଗୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।